ସାମାଜିକ_ସଙ୍ଗଠନ_ମାରୁତି_ସେନା ପକ୍ଷରୁ ଦୁର୍ଘଟଣାରେ ଗୁରୁତର ବୃଷଭ ସେବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଟାଉନ ଅଞ୍ଚଳରେ ଦୁର୍ଘଟଣାରେ ଗୁରୁତର ବୃଷଭ ରକ୍ତାକ୍ତ ହୋଇ ପୋକ ହୋଇଯାଇଥିଲେ। ସୂଚନା ପାଇଁ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବପ୍ରସାଦ ସାହୁ, ବିକାଶ ସାହୁ, ସୁଧାକର ବାରିକ, ଦୀପକ ରଞ୍ଜନ ବେହେରା, ଋଷିକାନ୍ତ ନାଥ, ଅନ୍ୟାନ୍ୟ ସଦସ୍ୟମାନେ ପହଞ୍ଚି ପଶୁ ଡାକ୍ତରଙ୍କୁ ସାଙ୍ଗରେ ଧରି ବୃଷଭର ଚିକିତ୍ସା ଜାରି ରଖିଛନ୍ତି। ଆଗାମୀ ଦିନରେ ଯଦି ଦରକାର ପଡ଼େ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ମନସ୍ଥ କରିଛି ମାରୁତି ସେନା ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ଆଜି ଆମ ସାମାଜିକ_ସଙ୍ଗଠନ_ମାରୁତି_ସେନାର deputy block programme organiser Shibaprasad Sahu ଆମକୁ ଖବର ଦେଲେ ଯେ ଏଇ ଅଞ୍ଚଳରେ ଗୋଟେ ବୃଷଭ, ଯିଏକି ତାଙ୍କର ଆକ୍ସିଡେଣ୍ଟ କବଳରୁ ସେଇଭଳିଆ କ୍ଷତ ହେଇଛି, ଯେଉଁ ଭଳିଆ ଘା, ସେ ପୋକ ହୋଇଯାଇଥିଲା। ତେଣୁ ଆମେ ପଶୁ ଡକ୍ଟରଙ୍କୁ ଡକେଇକିରି ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିଲୁ। ଆଉ ଦିନେ ଛାଡ଼ି ଦିନେ ମଧ୍ୟ ଆମେ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ସେବା କରିବା ଜାରି ରଖିଛୁ। ଆଉ ବୃଷଭ କିପରି ଭଲ ହେବେ, ଯଦି ଏଠି ଭଲ ନ ହେବେ ତାହେଲେ ତାଙ୍କୁ ଅନ୍ୟତ୍ର କେଉଁଠିକି ସ୍ଥାନାନ୍ତର କରିବା ପାଇଁ ଗାଡ଼ି ମାଧ୍ୟମରେ ଆମେ ମଧ୍ୟ ଚେଷ୍ଟା କରିବୁ। ଆଉ ବିଶେଷ କରି ଭିଏସ୍ଙ୍କୁ ଡାକିକିରି ମଧ୍ୟ ଆଉ ଥରେ ଆମେ ଆମ ପ୍ରୟାସ ଜାରି ରଖିବୁ। ଆଉ ବାସ୍, ଭଗବାନଙ୍କ କୃପାରୁ ବୃଷଭ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଏହା ହେଉଛି ଆମର କାମନା।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।